ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି 2023-24 ଇୟର୍ ପାଇଁ ଆପଣଙ୍କର ଜମିର ଖଜଣା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆର୍ଆଇ ଅଫିସ୍ ନ ଯାଇ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି ନିର୍ଭୁଲ ଭାବରେ ଆପଣଙ୍କର ଜମିର ଖଜଣା ଦେଇପାରିବେ ଓ ଆପଣଙ୍କର ପାଉତିକୁ କେମିତି ବାହାର କରିପାରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ଆପଣଙ୍କର ଜମିର ଖଜଣାଟିକୁ ପେମେଣ୍ଟ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ଇ ପାଉତି ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣଙ୍କୁ ମିଳୁଛି ଇ ପାଉତି, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାରେ ଦେଖନ୍ତୁ ଦିଆଯାଇଛି ଇ ପାଉତି, online land revenue payment, Revenue and Disaster Management Department। ତ ଏଠାରେ ଦେଖନ୍ତୁ, ପ୍ରଥମେ ଆପଣ ଲ୍ୟାଣ୍ଡ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଲ୍ୟାଣ୍ଡ ଡିଟେଲ୍ସରେ ଏଠାରେ ଆପଣଙ୍କୁ ଦିଆଯାଇଛି ଫାଇନାନ୍ସିଆଲ ଇୟର୍। ଏଠାରେ ସିଲେକ୍ଟରେ କ୍ଲିକ୍ କରି ଫାଇନାନ୍ସିଆଲ ଇୟର୍କୁ ଆପଣମାନେ ସିଲେକ୍ଟ କରନ୍ତୁ। ଏବେ ରହିଛି ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଲ୍ୟାଣ୍ଡର ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି, ସେଇ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଏବେ ତହସିଲକୁ ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତହସିଲ ଦେଇସାରିବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ଭିଲେଜ, ମାନେ ଆପଣଙ୍କର ଯେଉଁ ଲ୍ୟାଣ୍ଡଟି ଦେବା ପାଇଁ ଚାହୁଁଛନ୍ତି, ସେ ଲ୍ୟାଣ୍ଡର କ'ଣ ମୌଜା ରହିଛି। ତ ଏଠାରେ ଆପଣମାନେ ଯେତେବେଳେ ସିଲେକ୍ଟ କରୁଛନ୍ତି, ଭିଲେଜର ଲିଷ୍ଟଟିକୁ ଭଲ ଭାବରେ ଚେକ୍ କରନ୍ତୁ, କାହିଁକିନା ଏଠାରେ ଭିଲେଜର ମଧ୍ୟ ବହୁତ ଜଣ ଏଠାରେ ଭୁଲ କରିଦିଅନ୍ତି, କାହିଁକିନା ଡବଲ ଡବଲ ଏଠାରେ ନାଁ ଥାଏ। ଯେମିତି ଏଠାରେ ଦେଖନ୍ତୁ, ଗୋପୀନାଥପୁର ଏବଂ ଗୋପୀନାଥପୁର ଦୁଇଟି ଗାଁର ନେମ୍ ଅଛି, କିନ୍ତୁ ଅଲଗା ଅଲଗା ଅଛି। ତ ଏଠାରେ ଆଉ ମଧ୍ୟ ଦେଖିପାରୁଥିବେ, ଏଠାରେ ଯେମିତି ଗମ୍ଭାରିଆ ରହିଛି। ତ ସେଇ ଟାଇପ୍ରେ ଆପଣମାନେ ଭଲ ଭାବରେ ଏଠାରେ ଚେକ୍ କରି ଆପଣଙ୍କର ଡିଟେଲ୍ସ ଦିଅନ୍ତୁ। ଏଠାରେ ଭୁଲ କରିବେ ନାହିଁ, ନହେଲେ ଆଉ ଅନ୍ୟର କାହାର ଆପଣମାନେ ଜମିର ଖଜଣା ଦେଇଦେଇଥିବେ। ତେବେ ଦେଖନ୍ତୁ, ଆପଣଙ୍କର ଖାତା ନମ୍ବରଟିକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ଖାତା ନମ୍ବରଟି ଆପଣମାନେ ସର୍ଚ୍ଚ କରି ଦେଇପାରିବେ ବା ଆପଣମାନେ ସିଲେକ୍ଟ ମଧ୍ୟ କରିପାରିବେ। ଖାତା ନମ୍ବର ଦେବା ପରେ ଆପଣମାନେ ଏଠାରେ କିଛି ଟାଇମ୍ ୱେଟ୍ କରନ୍ତୁ। ଅଟୋମେଟିକ୍ ଏଠାରେ ରିଫ୍ରେଶ୍ ହେଇ ଆପଣଙ୍କର ଡିଟେଲ୍ସ ଏଠାରେ ଆସିଯିବ। ଆପଣଙ୍କର କାହା ନାଁରେ ଜମିଟି ଅଛି, ତାହା ଏଠାରେ ଆପଣମାନେ ଚେକ୍ କରିଦିଅନ୍ତୁ ଏବଂ କେତେ ଏରିଆ ବା କେତେ ଜମି ଆପଣଙ୍କର ଅଛି, ତାର ଡିଟେଲ୍ସ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଏଠାରେ ଆପଣମାନେ କନଫର୍ମ କରିଦିଅନ୍ତୁ ଏହା ଠିକ୍ ଅଛି କି ନାହିଁ। ଯଦି ଆପଣମାନେ ପଟ୍ଟା ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ କ୍ଲିକ୍ କରି ଆପଣଙ୍କର ଜମିର ପଟ୍ଟା ବାହାର କରିପାରିବେ। ଏବେ ଆପଣଙ୍କୁ କେତେ ଟଙ୍କା ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ, ତାର ଡିଟେଲ୍ସ ମଧ୍ୟ ଦିଆଯାଇଛି। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭ୍ୟୁ ରେଭିନ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ମଧ୍ୟ ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଦେଖାଇଦେବ। ଯେମିତିକି ଆପଣଙ୍କର ଏରିଆରେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କର ପୁରୁଣା କିଛି ବାକି ରହିଯାଇଥିବ, ତାଠାରେ ଆପଣଙ୍କୁ ଦିଆଯାଇଛି। ଇଣ୍ଟରେଷ୍ଟ ମାନେ ଆପଣ କେତେ ଟଙ୍କା ସୁଧ ଏଠାରେ ଏଡ଼୍ ହେଇଛି, ତା ମଧ୍ୟ ଦେଖିପାରିବେ ଓ କରେଣ୍ଟ ଇୟରରେ ମାନେ 2023-24ରେ କେତେ ଟଙ୍କା ଆପଣ ଦେବା ପାଇଁ ପଡ଼ୁଛି ଓ ଟୋଟାଲ୍ କେତେ ଟଙ୍କା ଅଛି, ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଡିଟେଲ୍ସ ଏଠାରେ କନଫର୍ମ ହେଇଯିବା ପରେ ଆପଣ ଯଦି ପେମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି। ତ ସେ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣ ନେକ୍ସଟ ଷ୍ଟେପ୍ ଏଠାରେ ଆସିଯିବ। ଏଠାରେ ଆପଣଙ୍କର ନିଜର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ, ମାନେ ଡିପୋଜିଟର ଡିଟେଲ୍ସ। ଆପଣ ଯିଏ ଡିପୋଜିଟ୍ କରୁଛନ୍ତି, ତାଙ୍କର ନେମ୍ଟିକୁ ଏଠାରେ ଆପଣ ଦିଅନ୍ତୁ। ଯଦି ଆପଣ ନିଜେ ଡିପୋଜିଟ୍ କରୁଛନ୍ତି, ଆପଣ ନେମ୍ଟି ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ପିନ୍କୋଡ଼୍ରେ ଆପଣଙ୍କର ଆଡ୍ରେସ୍ର ପିନ୍କୋଡ଼୍ଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ଏବେ ରହୁଛି ଦେଖନ୍ତୁ ରିଲେସନସିପ୍ ୱିଥ୍ ରେକର୍ଡ଼, ମାନେ ଜମିଟି ଯାହା ନାଁରେ ଅଛି, ତାଙ୍କ ସହିତ ଆପଣଙ୍କର କ'ଣ ରିଲେସନ୍, ଆପଣ ଏଠାରେ ଦିଅନ୍ତୁ। ଯଦି ନିଜ ଜମି ଏଟା ହେଇଥିବ, ତାହେଲେ ସେଲ୍ଫ ଦେଇଦେବେ। ଏବେ ରହୁଛି ଦେଖନ୍ତୁ ମୋବାଇଲ ନମ୍ବର। ତ ଆପଣଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେବା ପରେ ଏବେ ରହିଛି ଡିପୋଜିଟର ଆଡ୍ରେସ୍, ମାନେ ଆପଣଙ୍କର କ'ଣ ଆଡ୍ରେସ୍ ବା ଡିପୋଜିଟ୍ ଯିଏ କରୁଛନ୍ତି ତାଙ୍କର ଆଡ୍ରେସ୍ କ'ଣ ଏଠାରେ ଦେଇଦିଅନ୍ତୁ ଓ ଇମେଲ୍ ଆଇଡି ମଧ୍ୟ ଭଲ ଭାବରେ ଦିଅନ୍ତୁ। ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଏଠାରେ କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି। ତ ଯେମିତି କ୍ୟାପଚା କୋଡ଼୍କୁ ଆପଣଙ୍କୁ ଦିଆଯାଇଛି, ସେମିତି ହିଁ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ସମସ୍ତ ଡିଟେଲ୍ସ ଏଠାରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି ଠିକ୍ ଅଛି, ତାହେଲେ ଏବେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ ପାଇଁ ଏଠାରେ ଅପସନ୍ ଆସିଯିବ। ତ ଏବେ ୟେସ୍କୁ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଏଠାରେ ସିଲେକ୍ଟ କଲେ ଏବେ ଆପଣ ନେକ୍ସଟ ପେଜ୍ ଏଠାରେ ଆସିଯିବ। ତ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଗେଟୱେ ଏଠାରେ ଆସିଯିବ। ଆପଣ ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ, UPI, wallet, ଯେକୌଣସି ଥ୍ରୋରେ ଆପଣମାନେ ପେମେଣ୍ଟ କରିପାରିବେ। ତ ପେମେଣ୍ଟଟି କରିଦେବା ଟାଇମ୍ରେ ଆପଣମାନେ ମନେ ରଖନ୍ତୁ, ଏହାକୁ ରିଫ୍ରେଶ୍ କି ବ୍ୟାକ୍ କରିବେ ନାହିଁ। ପେମେଣ୍ଟଟି ଆପଣଙ୍କର ସକ୍ସେସଫୁଲି ଏହା ହେଇଯିବ। ପେମେଣ୍ଟ ଏଠାରେ ସକ୍ସେସ୍ ହେଇଯିବା ପରେ ତ ଏଠାରେ ଆପଣମାନଙ୍କୁ ଦେଖନ୍ତୁ ଦିଆଯାଇଛି କ୍ଲିକ୍ here ବଟନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ପୁଣି ଆପଣଙ୍କୁ କ୍ଲିକ୍ here ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନେ ଏବେ ଇ ପାଉତି ସାଇଟ୍କୁ ପଳେଇ ଆସିବେ। ଏବେ ଏଠାରେ ଆପଣମାନେ ଦେଖିପାରୁଥିବେ, ପେମେଣ୍ଟ ଷ୍ଟାଟସ୍ ଏଠାରେ ଏସ୍ ଲେଖାଯାଇଛି, ମାନେ ଆପଣଙ୍କର ସକ୍ସେସ୍ ହେଇଯାଇଛି। ତ ଆପଣମାନେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପାଉତିକୁ ବା ରିସିପ୍ଟକୁ, ଏଠାରେ ଆପଣମାନେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଠାରେ 001 ଅଛି, ମାନେ ଆମେ 2023 ଏବଂ 24 ମସିହା ପାଇଁ ଆମେ ଫାଷ୍ଟ ଏଠାରେ ପାଉତିଟି କାଟିଛୁ। ତେବେ ଏହାକୁ ଓପନ୍ କରି ମଧ୍ୟ ଆପଣମାନେ ଚେକ୍ କରିପାରିବେ ବା ଏହାର ପ୍ରିଣ୍ଟ ମଧ୍ୟ ଆପଣମାନେ ବାହାର କରି ନିଜ ପାଖରେ ରଖିପାରିବେ।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଜମିର ଖଜଣାଟିକୁ ନିର୍ଭୁଲ ଭାବରେ ପେମେଣ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି RI office ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.